ନମସ୍କାର, ଖବରଟୁଡ଼େକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ସାରା ଭାରତ ଦୀର୍ଘ କିଛି ଦିନ ହେବ ଲକଡାଉନରେ ଥିବାବେଳେ ଗରିବ ଲୋକମାନେ ବହୁତ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। କାମ ନ ପାଇବାରୁ ଦିନ ମଜୁରିଆମାନେ ବହୁତ ସମସ୍ୟାରେ ଅଛନ୍ତି। ଏପରିକି ଗରିବ ଲୋକମାନେ ଦିନକୁ ଦି ମୁଠା ଖାଇବା ପାଇଁ ମଧ୍ୟ ସକ୍ଷମ ହେଉନାହାନ୍ତି। ଓଡ଼ିଶାବାସୀଙ୍କ ପରିସ୍ଥିତି ମଧ୍ୟ ବହୁତ ଜଟିଳ ରହିଛି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ହାତୀବାରିରେ ଗରିବ ଓ ଶ୍ରମିକ ଶ୍ରେଣୀର ଲୋକମାନଙ୍କ ପାଇଁ ରବୀନ୍ଦ୍ର କୁମାର ବେହେରା ଦୀର୍ଘ 11 ଦିନ ଧରି କ୍ଷୀର, କଦଳୀ ଆଦି ଖାଦ୍ୟ ଯୋଗାଇ ଦେବା ସଙ୍ଗେ ସଙ୍ଗେ ସୁରକ୍ଷିତ ରହିବା ପାଇଁ ସାବୁନ ମଧ୍ୟ ଯୋଗାଇ ଦେଉଛନ୍ତି। ଏହି ବ୍ୟବସ୍ଥାକୁ ବିଶ୍ୱଜିତ ରାଜ ଓରଫ ବାବୁଲି ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ଏହିଭଳି ଜନକଲ୍ୟାଣ କାମ କରୁଥିବା ହେତୁ ବିଭିନ୍ନ ଆଡ଼ୁ ଉଭୟଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟିଛି। ଯଦି ଆପଣ ଏମାନଙ୍କ ସାଥିରେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।